ନିରଞ୍ଜନ କହୁଛନ୍ତି ଶୁଣରେ ଅଚ୍ୟୁତ, ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ହେବେ ଆତଯାତ, ହେତୁ କର ଛାୟା ତତ୍ତ୍ୱ ଥିବ ଚିରକାଳ। ଯେଦିନ ଦେଖିବୁ ଥିବ ଆକାଶ ନିର୍ମଳ, ଶୁଦ୍ଧପୂତ ହୋଇ ଛାୟା ତତ୍ତ୍ୱର ବିଚାର, ସେହିଦିନ ଅନିର୍ମଳ ଆକାଶରେ ବିଘ୍ନ। ଦିନ ବା ରାତି ହେଉ ନିର୍ଜନକୁ ଯିବ, ନିର୍ଜନ ସ୍ଥାନେ ଏକାକୀ ଠିଆ ହୋଇଥିବ, ଶୁଣ ଶୁଣ ନିଜ ଛାଇରେ ରହିବ ଧ୍ୟାନ। ସେ ଛାଇ କଣ୍ଠ ଦେଶକୁ ଦୃଷ୍ଟି ଲଗାଇବୁ, ଆଖି ପିଛଡ଼ା ନ ପଡ଼ି ଧୀର ସ୍ଥିର ଥିବୁ, ଏକାକ୍ଷର ଓଙ୍କାର ବ୍ରହ୍ମ ତୁ ହୃଦେ ସ୍ମର। ନିମିଷେ ଛାଇ କଣ୍ଠକୁ ଧୀରେ ଦୃଷ୍ଟି ଦେଇ, ଶୂନ୍ୟ ଆକାଶ ଉପରେ ଦେଖ ନିଜ ଛାଇ, ଦେଖାଯିବ ସେ ଛାଇ କହିବ ଶୁଭାଶୁଭ। ଅସ୍ଥିର ନ କର ମନ, ନ ହୁଅ ଉଚ୍ଛନ୍ନ, ନିରେଖି ଦେଖ ସେ ଛାଇ ଦିଶୁଛି କି ବର୍ଣ୍ଣ, ଶ୍ୱେତ ହେଲେ ଶୁଭକର୍ମ କରାଇବ ଭଲେ। ରକ୍ତବର୍ଣ୍ଣ ହେଲେ ତୀର୍ଥାଟନ ହେବ ଜାଣ, ମଳିନ ବର୍ଣ୍ଣରେ ହେବ ନିନ୍ଦା ଅପମାନ, ହେତୁ କର ଶୁଭ ଶୁକ୍ଳ ବର୍ଣ୍ଣ ଅଟେ ସାର। ପାଣ୍ଡୁ ବର୍ଣ୍ଣରେ ବ୍ୟାକୁଳ ବୁଦ୍ଧି କରାଇବ, କୃଷ୍ଣ ବର୍ଣ୍ଣ ହେଲେ ଛାଇ ସର୍ବନାଶ ହେବ, ପ୍ରତିକାର ଏକମାତ୍ର ଅଣାକ୍ଷର ସାର। ଏ ମନ୍ତ୍ର ଚେତା ପାଇଲେ ହେବ ବଳିୟାର, ଅଣାକାର ପରମ ବ୍ରହ୍ମ ଆତ୍ମା ରାମ ସ୍ମର, ଓଙ୍କାରକୁ ମନ୍ତ୍ର ମୂଳେ ସ୍ଥାପିବୁ ମନକୁ। ଆପେ ଏ ମନ୍ତ୍ର ବଳରେ ଛାଇ ହେବ ଶୁକ୍ଳ, ଏବେ ଛାଇ ମସ୍ତକରେ ନେତ୍ର ନେଇ ରଖ, ନ ଦିଶିଲେ 6 ମାସରେ ନାଶ ଯିବ ଭଲେ। ରୋଗ ଶୋକ ଜରା ବ୍ୟାଧି ପିତାମାତାଙ୍କର, ଦୁଃଖ ଯାତନାରେ କାଟିବାକୁ ହେବ କାଳ, ପୁଣ ପୁଣ ଦକ୍ଷିଣ ବାହୁର କି ଲକ୍ଷଣ। ଛାୟାରେ ଦକ୍ଷିଣ ବାହୁ ନ ଦିଶିବ ଯେବେ, ଭାଇର ମରଣ ହେବ ଜାଣିଥା ସରବେ, ବାମ ଭୁଜ ନ ଦିଶିଲେ ବନ୍ଧୁ ନାଶ ହେବ। ଜାନୁ ଅଦୃଶ୍ୟରେ ଛାୟା ବିନାଶ ହୋଇବ, ପାଦ ନ ମିଶିଲେ ସନ୍ତାନର ମୃତ୍ୟୁ ହେବ, ହେତୁ କର ଏ ଅଟେ ଛାୟା ତତ୍ତ୍ୱର ଘର। ନିର୍ମଳ ଆକାଶେ ଛାଇ ନ ଦିଶିବ ଯେବେ, ଚୋର ଖଳ ଖଣ୍ଟ ଆସି ସଙ୍ଗରେ ଜୁଟିବେ, ହୁଅ ସ୍ଥିର ଅଣାକ୍ଷର ଅଟେ ପ୍ରତିକାର।